ସହିତ ଯୋଡ଼ି ହୋଇଛନ୍ତି ପନା ତ୍ରିପାଠୀ, ଯେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଜଣେ ଓଡ଼ିଆ ହିସାବରେ ତ ସବୁଥିରୁ ବଡ଼ ଖୁସି ମୁଁ ଆଜି। ଆଉ ଲୋକ ଯେ ଯେଉଁ ହିସାବରେ ଆପଣମାନେ ଦେଖୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସିଛନ୍ତି, କାରଣ ରାସ୍ତାଘାଟର ଅବସ୍ଥା, ଇଏ ଯେଉଁ ଶ୍ରାବଣର ବାରିପାତ ଭିତରେ, ଇଏ ବର୍ଷା ଭିତରେ, କାଦୁଅ ଭିତରେ ଲୋକ ଆସି ପହଞ୍ଚନ୍ତି, ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଉତ୍ସାହ ଉଦ୍ଦୀପନା। କାରଣ କେବଳ ଇଏ ମୟୂରଭଞ୍ଜ କଥା ନୁହେଁ ଆଜ୍ଞା, ଇଏ କେନ୍ଦୁଝର ମଧ୍ୟ ୟା ଦ୍ୱାରା ଉପକୃତ ହେବ ଏବଂ ଇଏ ଗୋଟେ ଅଦ୍ଭୁତ ସ୍ୱପ୍ନ, ଅଞ୍ଚଳବାସୀଙ୍କର ଅନେକ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଆପଣ ଭାବନ୍ତୁ, ଇଏ କିଛି ଛୋଟିଆ କଥା ନୁହେଁ। ତେଣୁ ମୁଁ ତ ଯେଉଁ ପ୍ରକାର ଆପଣମାନେ ଦେଖୁଥିବେ, ଆଜି ଯେଉଁ ପ୍ରକାର ସମ୍ମିଳିତ ହୋଇଛନ୍ତି ଲୋକ, ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠିକି ଆସିବାର ଥିଲା ଦେଓ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିବାକୁ, କିନ୍ତୁ ଏ ବର୍ଷା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସିପାରୁନାହାନ୍ତି। କିନ୍ତୁ ଅନ୍ୟ ଗୋଟିଏ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ସିଧାସଳଖ ଦେଖିବେ, କିଛି ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରକଳ୍ପ ଉଦ୍ଘାଟନ କରିବେ। ଏଠି ମଧ୍ୟ ପ୍ରକଳ୍ପଟି ଉଦ୍ଘାଟନ ହେବ ଏବଂ ପାଖାପାଖି 25,000 ଏକର ଜମିରେ ଜଳସେଚନ ହେବ ଏବଂ ତା ସାଙ୍ଗେ ସାଙ୍ଗେ ଇଏ ପ୍ରକଳ୍ପଟି 1000 କୋଟି ଟଙ୍କା, ପାଖାପାଖି 1000 କୋଟି ଟଙ୍କାର ପ୍ରକଳ୍ପ ଇଏ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଫୋକସ୍ରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ଆଗକୁ ବଢ଼ୁଛି ଏବଂ ଆଗାମୀକାଲି କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ମୟୂରଭଞ୍ଜର ନାଁ ଆହୁରି ଆଗକୁ ଯିବ। କାରଣ ଇଏ ଯେଉଁ ଜଳସେଚନ ପ୍ରକଳ୍ପର କଥା ଆମେ ଉଠୁଛି, ୟା ପରେ ପରେ ଯୋଡ଼ି ହେଇକି ରହିଛି ଦୁଇ ତିନିଟି କଥା। ଇଏ ଯେହେତୁ ଶିମିଳିପାଳର ପାଦଦେଶରେ ଅବସ୍ଥିତ, ଆପଣ ଦେଖିବେ ଏଠି ପର୍ଯ୍ୟଟନ ପାଇଁ ମଧ୍ୟ ପ୍ରକୃଷ୍ଟ ଘଟଣା ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଏବଂ ବିଗତ 2 ବର୍ଷ ଧରିକି ଏ ପ୍ରକଳ୍ପ କଥା ଯେତେବେଳେ ପ୍ରତ୍ୟେକ ଥର 2 ବର୍ଷ ଭିତରେ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଇଥିଲେ କି କେତେ ଦୂର କାମ ଆଗେଇଲା, କେଉଁ ଦିନ କାମ କମ୍ପ୍ଲିଟ୍ ହେବ। ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, କରଞ୍ଜିଆର ଯେଉଁ ସହରର ପାନୀୟ ଜଳର ଯେଉଁ ସମସ୍ୟା ଥିଲା, ସେ ପାନୀୟ ଜଳ ସମସ୍ୟା ଖୁବ୍ ଶୀଘ୍ର ଦୂରୀଭୂତ ହେବାକୁ ଯାଉଛି। ଏବଂ ସାମଗ୍ରିକ ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ବର୍ତ୍ତମାନ ଫୋକସ୍ ଆସିଛି ଏବଂ ମୟୂରଭଞ୍ଜ ଜିଲ୍ଲା ଖୁବ୍ ଶୀଘ୍ର ଗୋଟେ, ଦେଖନ୍ତୁ, ଇଏ ବଣ, ପାହାଡ଼, ଜଙ୍ଗଲ ଏବଂ ଆମର ଆଦିମ ଅଧିବାସୀଙ୍କ ଦ୍ୱାରା ପରିପୁଷ୍ଟ ଇଏ ଅଞ୍ଚଳ, ଭଲ ପାଇବାର ଅଞ୍ଚଳ, କଳା ସଂସ୍କୃତିର ଅଞ୍ଚଳ, ସବୁ କଥା ଏଠି ଭରପୁର ହେଇକରି ଅଛି। କେବଳ ଟିକେ ପୁସ୍ ଦରକାର ଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ଭାବରେ ଚାହୁଁଛନ୍ତି ଏ ଅଞ୍ଚଳ ସବୁଠୁ ଆଗକୁ ଆସୁ ଏବଂ ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ଆପଣମାନେ ଦେଖିବେ, ପ୍ରତ୍ୟେକ ହେଡ଼ଲାଇନ୍ରେ ମୟୂରଭଞ୍ଜର ନାଁ ଥିବ। ମୁଁ ତ ଆଶା କରିବି ନିଶ୍ଚିତ ଭାବରେ ଏବଂ ଖୁସି ହେଉଛି ବହୁତ ପରିମାଣରେ ଏ କଥା ସମ୍ଭବ ହେଲା। ଆଗାମୀକାଲି ଆହୁରି ବହୁତ ବଡ଼ ବଡ଼ କଥା, ବଡ଼ ବଡ଼ ସ୍ୱପ୍ନ ସାକାର ହେବ, ଏତିକି ମୋର କାମନା।